ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ଗାଧୁଆ ପାଧୁଆ ସରିଲାଣି, ଜଳଖିଆ ସରିଲାଣି, ରୋଷେଇବାସ ପ୍ରାୟତଃ ସରିଲାଣି ଆଜି। କାହିଁକିନା ବାପା ବୋଉ ଟିକେ ବାହାରିଛନ୍ତି ମୋ ଅଜା ଘର ଆଡ଼େ ଯିବାକୁ, ମାନେ ବୋଉ ଯିବ ଆଜି ତା ବାପ ଘର। ତ ସେଇଥିପାଇଁ ସକାଳୁ ଟିକେ ଚଞ୍ଚଳରେ ସବୁ କାମ ସାରିଦେଇଛି। ମୋତେ କହିଲା, ତୁ ତ ଅଛୁ, ମୁଁ ଟିକେ ଯାଉଛି ମୋ ବୋଉକୁ ଦେଖାଦେଖି କରିକି ବୁଲାବୁଲି କରିକି ଆସିବି। ମୁଁ କହିଲି, ହଉ ଠିକ୍ ଅଛି। ଯେମିତି ମୋ ବାପ ଘର ମୋତେ ବୁଲିବାକୁ ଇଚ୍ଛା, ତା ବାପ ଘର ବି ତାକୁ ବୁଲିବାକୁ ଇଚ୍ଛା। ତ ସେମାନେ ବାହାରିଲେଣି, ସେଇଥିପାଇଁ ସକାଳୁ ଇଏ କରିଛନ୍ତି। ବାପାଙ୍କ ଦେହ ବି ଏବେ ଟିକେ ଭଲ ଅଛି, ଯେଉଁ ଦାନ୍ତ ଉପାଡ଼ିଥିଲେ, ଭଲ ଅଛି ଦେହ। ଆଉ ସକାଳୁ ସେ କ'ଣ ଇଟିଲି ତରକାରୀ ଆଜି ଖାଇଛନ୍ତି। ଆଉ ପିଲାମାନେ ଆଣିଥିଲେ ଜଳଖିଆ, ବରା, ଆଳୁଚପ, ସିଙ୍ଗଡ଼ା, ସେମାନେ ଖାଇ ଦେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ ଯୋଡ଼େ ଖାଇଦେଇକି ମେଡ଼ିସିନ ଖାଇଦେଇଛି, ଦେହ ଭଲ ଅଛି ଏବେ। ଆଉ ରୋଷେଇ ତ ଆଜି ଭାତ ହେଇସାରିଲାଣି, ଘାଣ୍ଟ ତରକାରୀ ହେଇସାରିଲାଣି, ଶାଗ ଭଜା ବି ମୁଁ ବସେଇଛି, ଆଉ ଚିଲି କୋବି କରିବି। ବାସ୍, ସେତିକି ହେଉଛି ଆଜିର ଆଇଟମ୍। ଆଉ ଚାଲନ୍ତୁ ଦେଖେଇଦେବି କେମିତି କ'ଣ ହେଉଛି, ଆଉ ବାପା ବୋଉ ଗଲାବେଳେ ଦେଖେଇବି। ଆଉ ଏଠି ଆମର ଶାଗ ଭଜା ବସିଛି, କୋଶଳା ଶାଗ ଭଜା। ନଇଁଗଲା କଡ଼େଇଟା। କୋଶଳା ଶାଗ ଭଜା ବସିଛି। ଆଉ ବାପା ଆଣିଥିଲେ ଏଠି ଦଶହରା ହେରିକା ହେଲା, ସବୁ ହେଲା, ଯେଉଁ ଶାଗ ଯୋଡ଼ି ରହିଯାଇଥିଲା, କହିଲେ ଆଜି ଭାଜିଦେବା। ପାଣି ଗୁଡ଼ା ବାହାରୁଛି। ଆଉ ତା ସହିତ ଏପଟେ ଆମର ରହିଲା ଚିଲି କୋବି କରିବାକୁ, ମାନେ ଚିଲି କୋବି କରିବାକୁ କୋବି କାଟିକି ଏଠି ରଖିଦେଇଛି। ଆଉ ଆଳୁ ଯୋଡ଼େ ସିଝେଇ ଦେଇଛି ବୋଉ, ପିଲାମାନେ ଯଦି ଖାଇବେ କି କ'ଣ। ଆଉ ଚିଲି କୋବି ପ୍ରିପାରେସନ୍ ତ ଆପଣମାନେ ଜାଣିଛନ୍ତି, କ'ଣ ଆଉ କହିବି। ଆଉ ସେଇଥିରେ ଟିକେ ଟିକେ ଦେଖେଇଦେବି ଆଉ କ'ଣ। ଆଉ ତା ସହିତ ଆମର ଘାଣ୍ଟ ତରକାରୀ ବି ରେଡ଼ି। ଘାଣ୍ଟ ତରକାରୀ, ଏଠି ରହିଲା ଗରମ ଭାତ। ମାନେ ଆଜି 9ଟା ବେଳୁ ସବୁ ରୋଷେଇବାସ ଶେଷ, ଆଉ ଖାଲି ଗୋଟିକ ବାକି ରହିଲା। ଶାଗଟା ଓହ୍ଲେଇଲା ପରେ ଏଠି ଛଣାଛଣି କରିଦେଇକି ସାଙ୍ଗେ ସାଙ୍ଗେ ବସେଇଦେବି। ଆଉ ଏଠି ଚିଲି କୋବି ପାଇଁ ସବୁ କର୍ଣ୍ଣଫ୍ଲାୱାର, ମସଲା ମସଲି ପାଉଡ଼ର ସବୁ ଗୋଳେଇକି ରଖିଦେଇଛି। କୋବି କେଉଁଟା ମୁଁ ଏଇଥିରେ ଅଳ୍ପ ତେଲ ନେଇକି ଛାଣିବି। ବହୁତ କାହିଁକି ତେଲ କଡ଼େଇଟା ବସେଇବି, ସେଇଥିପାଇଁ ଅଳ୍ପ ତେଲ ନେଇଛି। ବୋଉ କହିଲା, କାହିଁକି ଏଇଟା ଥୋଇଛୁ? ତ ଅଳ୍ପ ତେଲ ନେଇଯାଇଛି, ସେଥିରେ ଯୋଡ଼େ ଯୋଡ଼େ ଛାଣି ଦେଇକି ଏକାଥରେ ସେଇ କଡ଼େଇରେ ହିଁ ରାନ୍ଧିଦେବି। ବାପା ଆଣିଥିଲେ କୋବି ଗୁଡ଼ା ହାଟରୁ, ବଳି ପଡ଼ିଲା, କ'ଣ କରିବି? ଆଉ ମୁଁ କହିଲି ନାଇଁ, ଚିଲି କୋବି କରିଦେବି, କାହିଁକିନା ବାପା ବୋଉ ଏକୁଟିଆ ରହୁଛନ୍ତି, କିଛି ସେମିତି କରିକି ଭଲ ମନ୍ଦ ଖାଇପାରୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ଯେ ଘରକୁ ଯେହେତୁ ଆସିଛି, ଆଉ ଭଲ ଟିକେ ମନ୍ଦ ଟିକେ କରିକି ଖୁଆଇ ଦେଇକି ଯିବା କଥା। ବାପାଙ୍କ ଦେହ ବି ଭଲ ନାହିଁ। ଯାଇଥିଲେ ମଝିରେ କଟକ ବଡ଼ ମେଡ଼ିକାଲ, SCB ମେଡ଼ିକାଲକୁ ଯାଇଥିଲେ, ମୁଣ୍ଡ ହେରିକା କ'ଣ ହେଉଥିଲା। ଆଉ ମୋ ଦେହ ତ ଖରାପ ଥିଲା, ମୁଁ ଆସିପାରୁନଥିଲି ଦେଖିବାକୁ। ତାପରେ ମୋ ଦେହ ଯେତେବେଳେ ଖରାପ ହେଲା, ମୁଁ କହିଲି ଘରକୁ ଗଲେ ହାରି ଏକାଥରେ ବାପାଙ୍କୁ ଦେଖି ହେବ, ମୁଁ ବି ଟିକେ ରେଷ୍ଟ କରିବାକୁ ପାଇବି, ଆଉ ସବୁଆଡ଼କୁ ହେବ। ଆଉ କ'ଣ ତ ଆସିଛି ସେଇଦିନ ଭିତରେ ତ ବାପାଙ୍କ ଦେହ ବି ଖରାପ ପରେ ଖରାପ, ବୋଉ ବି ଟିକେ ଏପଟ ସେପଟ ରହୁଛି, ମୋ ଦେହ ବି ଖରାପ। ତଥାପି ସେ ମୋତେ ହେଲ୍ପ କରିଦେଉଛି, କିଛି କଟାକଟି କରିକି ଦେଇଦେଉଛି, ଏଠି ଠିଆ ହେଇକି ମୁଁ ରୋଷେଇ କରିଦେଉଛି। ଆଉ ଆଜି ଭାବିଲି ଚିଲି କୋବି ଗୁଡ଼ା କ'ଣ, ଯେଉଁ କୋବି ଗୁଡ଼ା ଏତେ ଗଦା ହେଇଛି, କ'ଣ କେମିତି କରିବି? ତିନିଟା କୋବି ଆଣିକି କହିଲି ଚିଲି କୋବି ଟିକେ କରିଦେବି, ଏଇନୁ ଖାଇବେ, ଉପରବେଳା ଖାଇବେ ଆଉ କ'ଣ। ତ ଚାଲିଲି, ଛଣାଛଣି ଆରମ୍ଭ ହେଇଗଲା। ସରିଲା ପରେ କୋବିଟା କରିଦେବି। ଆଉ ତ ଶାଗ ଭଜା ଆଉ ଏଇଟା ସବୁ ହେଇସାରିଲାଣି। ଆଉ କ'ଣ, ଆମର କୋବି ଏଠି ଛଣାଛଣି ସରିଲା। ଆଉ ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ତାକୁ କାଟିକି ରଖିଦେଇଥିଲି। ଆଉ ଚିଲି କୋବିର ପ୍ରୋସେସ୍ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ବା କହିବି। ଆଉ ଫାଷ୍ଟ ଆମର ଯିବ ଅଦା, ରସୁଣ, କଞ୍ଚା ଲଙ୍କା। ୟା ବାସ୍ନା ତ ପୁରା ଜବରଦସ୍ତ। ଆଉ ପଡ଼ିଗଲା ପରେ ଆଉ ଫୁଟୁଛି ଉପରକୁ। ଆଉ ଏଥିରେ ଆଜି ଆମର କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏଥିରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଆଉ ପିଆଜ ଭାଜି ହେଇଗଲେ, କ୍ୟାପ୍ସିକମ୍ ତ ନାହିଁ, ଏମିତି ହେବ। ସେ ଟିକେ ନରମ ହେଇଗଲେ ଅଟୋମେଟିକ୍ ପିଆଜଟା ଫିଟିଯିବ। ମୁଁ ଏମିତି ଚାରି କଣିଆ କରିକି କାଟି ଦେଇଥିଲି। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ଯେଉଁ ସସ୍ ରଖିଥିଲି ସେ ସବୁ ଦେବି। ଆମର ପାଉଚର ଏମିତି ଆସୁଛି ଦୋକାନକୁ, ସେଇଥିରୁ ମୁଁ ନେଇ ଆସିଥିଲି ଚିଲି ସସ୍। ଏ ରହିଲା ଆମର ଟମାଟୋ ସସ୍। ତାପରେ ଯେଉଁ କର୍ଣ୍ଣଫ୍ଲାୱାର ଘୋଳ ରଖିଥିଲି ତାକୁ ଦେଇଦେବି। ବହଳିଆ ହେଇଗଲା। ଏବେ ଚିଲି କୋବି, ମାନେ ଆମର ଛଣା କୋବି ସବୁ ଦେଇଦେବା।
ରେଡ଼ି ହେଇଯିବ ଚିଲି କୋବି। ଆଉ କ୍ୟାପ୍ସିକମ୍ ଥିଲେ ଟିକେ ବାସ୍ନା ଭଲ ହେଇଥାନ୍ତା, କ୍ୟାପ୍ସିକମ୍ ନାହିଁ। ଏବେ ରେଡ଼ି ହେଇଗଲା ଆମର ଚିଲି କୋବି, ପୁରା ସିମ୍ପଲରେ। ଆଉ ଆମର ଖାଇବା ରେଡ଼ି। ମୋ ପୁଅମାନେ ବସି ପଡ଼ିଲେଣି, ତାଙ୍କର ହିସାବ କିତାବ। ଟମାଟୋ ସସ୍ ହେଉଛି। ଚିଲି କୋବି ଖାଇଦେବ, କେମିତି ଲାଗୁଛି ଦେଖିକା। ସମସ୍ତେ ଖାଇବା, ତୋର ମୋର ନୁହଁ, ଏକାଠି ଖିଆ। ତୋର ମୋର ଭାଇ ଭଉଣୀ ଏମିତି କିଏ ଖେଣ୍ଟିଆ ଖେଣ୍ଟିଆ ହଉଛନ୍ତି ମୋତେ କହିବେ। ଆମ ବୋଉ ତ ବାହାରିଥିଲା ତା ବୋଉକୁ ଦେଖି ଯିବାକୁ ଯେ ବଣ୍ଡୁଲି ହେଇଗଲା। କାଲି ଯିବ ନା ଲୋ ବୋଉ? କାଲି। ସେ ପୁରା ଚୁପ୍ ହେଇଯାଇଛି। ତାର କେତେ ଦିନରେ ଇଚ୍ଛା ଥିଲା ଯିବ ବୋଲି। ଜଣେ ମାମୁଁ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ, ଆସିଲେ କାଲିକି ଯିବ। ଆଉ ସେ କାଲିକି ଯିବ, ଆଜି କ୍ୟାନସେଲ୍ ହେଇଗଲା। ଆଉ ଆମେ ଆମର ଚାଲିଲୁ ଖାଇ ପିଇକି। ଆଉ ଆଜି ଯିବା ହାରି ଘରକୁ? ନା ବାବା। ଆଜି ଭସାଣି ହବନି। ହେଲେ ବୋଉ, ଆଜି ଭସାଣି ଏଇ କଥା। ହଁ ହଉ, ମୁଁ ଅଇଁଠା ହାତ ହେଲିଣି। ଆଉ ଶୁଖିଲା ଖାଇବୁ? ଶୁଖିଲା ଆଉ ଚିଲି କୋବି ଖା। ଇଏ ଗୋଟେ ଛୁଆ ଶୁଖିଲା ଭାତ ଖାଇବ। ଆୟୁଷ, ଗୋଳେଇ ଖା। କେମିତି ଲାଗୁଛି ଖା ମା ଗୋଳେଇକି। ବଢିଆ ଲାଗୁଛି ବେ। ତରକାରୀ ବଢିଆ ଲାଗୁଛି, ଖା।
ମାମା, ନେ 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 ନେ।
ଆଉ ଦେଖନ୍ତୁ କିଏ ଆସିଛନ୍ତି, ସାହୁ ବାବୁ। ତ ଆଜି ଅଚାନକ ସାହୁ ବାବୁ ଆସିକି ପହଞ୍ଚିଗଲେ, ହେଲେ ଆମେ ଆମ ଘରେ। ତ କାଢ଼ିକି ଦିଅ, ଦଉନୁ, ଦେ ତାକୁ ଦେ, ଓଜାଡ଼ି ଦେ ଥାଳିକି, ଓଜାଡ଼ି ଦେ। କେମିତି ଲାଗୁଛି? ଦଉ ଟିକେ ଖାଇଦେବା ଗୋଟେ ଚାମଚ। ଟେଷ୍ଟି ଟେଷ୍ଟି ବାବୁ। ହଁ।
କୁକୁରି ଖାଇଲା।
ନା, ମୁଁ କୋଉଦିନ ଖାଇନି।
କୁକୁରି ଖାଇଲା।
ଆଉ
କୁକୁର ମାମା।
ଦେଖୁନୁ।
ନା, ଆସୁନି ଚାମଚ, ଛିଚି ଛିଚି। ବଢ଼ିଆ ଲାଗୁଛି। ଆଉ ଏପଟେ ଆମର ଚିକେନ୍ ବସିଛି। ଆଉ ଚିକେନ୍ ବସିଛି ବୋଲି ମସଲା କଷା ଚାଲିଛି। ଏଠି ଚିକେନ୍ ଆଣିକି ଥୋଇଛନ୍ତି, ରାନ୍ଧିବି, ତାପରେ ଖିଆପିଆ ହେବ। ତ ଏଠି ଚିକେନ୍ ଝୋଳ ପୁରା ରେଡ଼ି। ଆଉ ଅଧା ମାନେ ବାହାର କରିଦେଇଛି, ସାହୁ ବାବୁ ନେବେ ବୋଲି। ଆଉ ଏଠିକି ଅଛି, ପିଲାମାନେ ଖାଇବେ। ଆଉ ଚାଉମିନ ହେରିକା ଆଣିଥିଲେ, ଯାହା ଯେମିତି ଅଛି। ଏପଟେ ଥଣ୍ଡା କରିଦେଇଛି, ପୁରା ଗରମ ଗରମ ଅଛି। ଆଉ ଦେଇଦେଲେ ଟିଫିନ୍ ହେଠୁ ଖୋଲି ହେବନି, ତ ତାକୁ ଟିକେ ଥଣ୍ଡା କରିଦେଇଛି। ଥଣ୍ଡା କରିଦେଲା ପରେ ସେ ପୁରା ନିଘୋଡ଼ ନିଦରେ ହାଲିଆ ହେଇକି ଆସିଛନ୍ତି, ପୁରା ନିଦରେ ଶୋଇପଡ଼ିଲେଣି। ତାଙ୍କୁ ଡାକିଲେ ସେ ଯିବେ। ମୁଁ କହୁଛି ରହିଯା ବୋଲି, ନା ନାଇଁ। ଆଉ ଏଠି ଚାଉମିନ ଟିକେ ଥୁଆ ହେଇଛି, ଆଉ କ'ଣ ପକୋଡ଼ା ଆଣିଥିଲେ ଟିକେ ଥୁଆ ହେଇଛି, ଦେଇଦେବି। ପିଲାମାନେ ଖାଇକି ଯାହା ଯେମିତି ଥୋଇଛନ୍ତି। ଆଉ ପଲିଥିନ୍ ରେଡ଼ି କରିକି ରଖିଦେଲିଣି, ତାଙ୍କର ନେଇକି ଯିବେ, ତାପରେ ଆମେ ଖିଆପିଆ କରିବୁ। ଭଲ ଲାଗୁଛି? ଖାଇଦିଅ। ସାହୁ ବାବୁ ପଳେଇଲେଣି, ଏବେ ଆମର ଖାଇବେ, ପ୍ରସେସନ୍ ଦେଖିବେ। ଗାଁ ପ୍ରସେସନ୍ ହେଉଛି, ଦୁର୍ଗା ମେଢ଼। ମୁଠେ ମୁଠେ ଆଣିଛୁ ହାରି ଭାତ, ମୋତେ ଇଚ୍ଛା ହେଉନି ଭାତ ଖାଇବାକୁ। ଆଣିଲି ହାରି, ବହୁତ ଭାତ ଆଜି ରହିଯାଇଥିଲା ନା, ଆଣିଲି ହାରି। ଆଉ ଚିଲି କୋବି, ମାଂସ ଆମ ଉପରେ ଚିଲି, ସରି, ଚିକେନ୍ ପକୋଡ଼ା ତ।
ଖାଇ ପିଇ ସାରିଲା ପରେ ଏବେ ପଳେଇ ଆସିଲୁ ମାନେ ଡିଜେ ଦେଖିବାକୁ। ଆମ ଗାଁର ଏଇଟା ଦଶହରା ଯେଉଁ ହେଉଥିଲା, ଦଶହରା ଆଜି ପ୍ରସେସନ୍ ହେଉଛି। ତ ଗାଁରେ ଏଇଟା ଆମେ ଏବେ ଠିଆ ହେଇକି ଦେଖୁଥିଲୁ, ପୁଅମାନେ ଦେଖୁଥିଲେ, ମୁଁ ଦେଖୁଥିଲି। ସାହୁ ବାବୁ ତ ୟା ଭିତରେ ପଳେଇଲେଣି ଘରକୁ। ଆଉ ଆମେମାନେ ଏଠି ଡିଜେ ଦେଖୁଛୁ। ଆଉ ଛୁଆଙ୍କର ତ ଏଥିରେ ଟିକେ ନାଚ କୀର୍ତ୍ତନ ତାଙ୍କୁ ଟିକେ ଭଲ ଲାଗେ ଆଉ କ'ଣ। ତ ଦଶହରା ଭସାଣି କେମିତି ଲାଗିଲା ନିହାତି ବି କମେଣ୍ଟ କରିକି କହିବେ। ଆଉ ମାଆଙ୍କୁ ଗୋଟେ ନମସ୍କାରଟେ କରିଦିଅନ୍ତୁ, ମା ନିହାତି ଦୁଃଖ ସମସ୍ତଙ୍କର ନେଇଯିବେ। ଆଉ ୟା ପରେ ପଳେଇବି ଘରକୁ ଆଉ ଦିନେ ଦୁଇ ଦିନ ଭିତରେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନିହାତି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି କେହି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବେ, ଲାଇକ୍ କରିବେ, ଆଉ ସପୋର୍ଟ ନିହାତି କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।